ଛତିଶଗଡ଼ ଦନ୍ତେୱାଡ଼ାରେ ଦୂରଦର୍ଶନ ଟିମ୍କୁ ନକ୍ସଲ ଆକ୍ରମଣ। ହମଲାରେ ଓଡ଼ିଶାର ଦୂରଦର୍ଶନ କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁ ମୃତ। ନିର୍ବାଚନ ଖବର ସଂଗ୍ରହ ପାଇଁ ଛତିଶଗଡ଼ ଯାଇଥିଲା ଟିମ୍। ବିଧାୟକ ପଦରୁ ଇସ୍ତଫା ଦେବେ କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ। କୁନ୍ଦୁଲି ଗଣଦୁଷ୍କର୍ମ ଓ ଆତ୍ମହତ୍ୟା ଘଟଣାରେ ନ୍ୟାୟ ମିଳିନଥିବା ନେଇ ଅସନ୍ତୋଷ। କହିଲେ, ବିବେକ ଡାକରାରେ ଇସ୍ତଫା ଦେଉଛି। ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ନେଇ 2 ମାସ ପରେ ମୁହଁ ଖୋଲିଲେ ଆଇନ ମନ୍ତ୍ରୀ। କହିଲେ, ରାଜ୍ୟ ସରକାର ପଦକ୍ଷେପ ନେଉନଥିବା ଆରୋପ ଭୁଲ କଥା। ସେପଟେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ଆଜି ହାଇକୋର୍ଟ ବାର ଆସୋସିଏସନର ବୈଠକ। ବିଜୁ ସ୍ୱାସ୍ଥ୍ୟ ଯୋଜନାରେ 2 ମାସରେ 1 କୋଟି ଚିକିତ୍ସାକୁ ନେଇ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ କଡ଼ା ସମାଲୋଚନା। କେଉଁ ଯାଦୁ ବଳରେ 1 କୋଟି ଲୋକ ଚିକିତ୍ସିତ ହେଲେ ବୋଲି ପଚାରିଲେ। ଜବାବ ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ପୂରଣ ହେବ ବଲାଙ୍ଗୀରବାସୀଙ୍କ ସ୍ୱପ୍ନ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ପ୍ରଥମ ଥର ପାଇଁ ବଲାଙ୍ଗୀର ପଟୁ ହେଲା ଟ୍ରାଏଲ୍ ରନ୍। 19 କିଲୋମିଟର ଦୂର ଭଇଁସାପାଲିକୁ ଗଡ଼ିଲା ଟ୍ରେନ୍।